Morning all of you. ଆଜି ହେଲା ମଙ୍ଗଳବାର। ମୋ ସବୁ କାମ, ମାନେ କାମ କ'ଣ, ଏଇ ମାନେ ଯାହା ସକାଳୁ ଉଠିକି ଯେଉଁ କାମ ସବୁ, ଝାଡ଼ୁ ପୋଛା, ଠାକୁର ଗାଧେଇକି ଠାକୁର ପୂଜା, ଏତିକି ସବୁ ସରିଛି। ରୋଷେଇ ଆରମ୍ଭ ହେଇନି, ଖାଲି ଡାଲି ବସେଇଛି। ଆଜି ଅରୁଆ ଭାତ ହେବ। ଅରୁଆ ଭାତ ତ ଜଲ୍ଦି ହେଇଯାଏ, ଆଉ କ'ଣ ପ୍ରେସରରେ ହିଁ ଅରୁଆ ଭାତ କରିଦେବି ଆଉ ପୋଟଳ ତରକାରୀ କରିବି। ଆଉ ଲୁଗା ମୁଁ ସଫା କରିଥିଲି, ଏଇଠି ସବୁ ପଡ଼ିଛି, ଆଉ ଆକୁ ଏବେ ସବୁ ଭାଙ୍ଗିବି। ସକାଳୁ ଉଠିକି ମୁଁ ଫାଷ୍ଟ ୱାସିଂ ମେସିନ୍ ଲଗେଇ ଦେଇଥିଲି। ଆଉ ବର୍ଷା ହେଉଛି, କେତେବେଳେ କ'ଣ ହେଉଛି କିଛି ଠିକଣା ନାହିଁ, ସେଥିପାଇଁ ମୁଁ ଆଗ ୱାସିଂ ମେସିନ୍ ଲଗେଇ ଦେଇଥିଲି। ତାକୁ ସକାଳୁ ଲୁଗା ଶୁଖେଇ ଦେଇଥିଲି, ଏବେ ଶୁଖିଗଲାଣି। ଯାଉଛି ଏବେ ତାକୁ ଭାଙ୍ଗିବି, ଭାଙ୍ଗିକି ରଖିବି। ଆଉ ପବନ ଜୋରସେ ହେଉଥିଲା, ସେଇଥିପାଇଁ ପୁରା ଜଲ୍ଦି ଶୁଖିଗଲା। ଆଉ କରେଣ୍ଟ ବି ବହୁତ ଥର ଯାଉଛି, ସେଇଥିପାଇଁ ସକାଳୁ ମୁଁ ଆଗ ଏଇ କାମଟାକୁ କରିଦିଏ। ମୁଁ ରାତିରୁ ୱାସିଂ ମେସିନ୍ରେ ଲୁଗା ସବୁ ପୂରେଇକି ରଖିଦେଇଥିଲି, ହେଲେ ସକାଳୁ ଉଠିକି ସୁଇଚ୍ ମାରିଦେଲି, ସେ ସାଙ୍ଗେ ସାଙ୍ଗେ ସବୁ ସଫା ହେଇଗଲା। ସାଙ୍ଗେ 7ଟା ଭିତରେ ମୋର ଲୁଗା ସବୁ ସଫା ହେଇଥିଲା, ମୁଁ ନେଇକି ଛାତ ଉପରେ ପକେଇ ଦେଇଥିଲି। ଏବେ 10:30 ଉପରେ 11ଟା ହେଲାଣି, ସବୁ ଶୁଖି ଯାଇଛି। ସରିଗଲା କି ହୋମୱାର୍କ? ପାଠ ଲେଖ, ଜଲ୍ଦି ଜଲ୍ଦି ପାଠ ଲେଖ। ପାଠ ଲେଖ। ମୁଁ ପୋଟଳ କାଟୁଛି, ପୋଟଳ ଆଳୁ ତରକାରୀ କରିବି। କାଲି ଏପଟେ ବହୁତ ସାରା ମାଙ୍କଡ଼ ଆସିଥିଲେ। ଗୋଟେ ମାଙ୍କଡ଼ ଏଇ ଯେଉଁ ଇଲେକ୍ଟ୍ରିକ୍ ତାରରେ, ମାନେ ସେ ଡେଉଁଥିଲା, ଇଲେକ୍ଟ୍ରିକ୍ ତାରରେ ସର୍ଟ ଖାଇକି ମାନେ ପଡ଼ିଗଲା ତଳେ, ମରିଗଲା। ଦେଖି ମାନେ ସନ୍ଧ୍ୟାବେଳେ ସେମାନେ ଆସିଥିଲେ। ଛୋଟ ଛୁଆ ମାଙ୍କଡ଼ଟା, ମାନେ ସେ ତାର ଜାଣିପାରିଲାନି, ସେ ଡେଇଁ ପଡ଼ିଲା, ତାକୁ କରେଣ୍ଟ ମାରିଲା। ଦେଖିଲା ବେଳକୁ ଏମିତି ଲାଗୁଛି ତାକୁ। ଏଇ ଏବେ ମ୍ୟୁନିସିପାଲିଟି ବାଲା କାହାକୁ ଡକେଇ, ମାନେ ପାଖରେ ଯାହାର ଯାହା ଘର ସାମ୍ନାରେ ପଡ଼ିଥିଲା, ସେମାନେ ମ୍ୟୁନିସିପାଲିଟି ଯେଉଁମାନେ ଡଷ୍ଟବିନ୍ ନେବାକୁ ସକାଳେ ଆସନ୍ତି, ସେଇମାନଙ୍କୁ କହିଲେ, ସେମାନେ ତାକୁ ଉଠେଇକି ନେଇକି ଗଲେ। ସେ ମରିଯାଇଥିଲା ବୋଲି ତା ମାନେ ତାଙ୍କ ସହିତ ଯେତିକି ସବୁ ମାଙ୍କଡ଼ ଆସିଥିଲେ, କେହି ମାନେ ତାକୁ ଛାଡ଼ିକି ଯାଉନଥିଲେ। ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, 4ଟା ବେଳକୁ, 4ଟା 4:30 ବେଳକୁ ସେ ମାଙ୍କଡ଼ଟା ମାନେ ପଡ଼ିକି ମରିଗଲା। କିନ୍ତୁ ତା ମାଙ୍କଡ଼ ମାନେ ପୁରା 6ଟା 6:30 ପାଖାପାଖି, ସନ୍ଧ୍ୟା ନ ପୁରା ରାତି ହେଲା, ତାପରେ ସେମାନେ ଗଲେ। ତାକୁ ଛାଡ଼ିକି ଜମା ବି ଯାଉନଥିଲେ, ତାକୁ ପୁରା ଘେରିକି ରହିଥିଲେ। ଯେହେତୁ ତା ମା ଥିଲା, ତା ଛୋଟ ଛୁଆଟା, ମା ମନ କେବେ ବୁଝିବନି। ତା ମା ବାର ବାର ଆସିକି ତାକୁ ଦେଖୁଥିଲା। ଆଉ ଆପଣମାନଙ୍କର ଆଜି କ'ଣ ସବୁ ରୋଷେଇ ହେଇଛି, ମୋତେ କମେଣ୍ଟରେ କହିବେ, କମେଣ୍ଟ ସେକ୍ସନରେ। ଆଉ ଆଜି କ'ଣ କାହାର ସବୁ ରୋଷେଇ ହେଇଛି। ଆଜି ପୋଟଳ ଆଳୁ ତରକାରୀ କରିବି। ବେଶୀ କିଛି ଆଜି ବନେଇବାର ନାହିଁ, ଖାଲି ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ। ଆଉ ମୁଁ ପରିବା କାଟି ସାରେ, ତରକାରୀ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋର ରୋଷେଇ ସରିଗଲା, ପୋଟଳ ତରକାରୀ, ଏଇଠି ଡାଲି, ପ୍ରେସରରେ ଭାତ ବସିଛି। ସରିଗଲା। ହାକୁଟି ହେଉଛି। ଏବେ 1 ବାଜିବ, 10 ମିନିଟ୍ ଅଛି। ଯାଉଛି ଏବେ ତାକୁ ଗାଧେଇବି, ତାକୁ ଖୁଆଇବି। ମାମା, ତାପରେ ତାକୁ ଗାଧେଇକି ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାକୁଟି ହେଉଛି ମୋତେ। ଦେଖନ୍ତୁ, ସେଠି ମାଙ୍କଡ଼ ବସି ଦେଖାଯାଉଛି କି ନାହିଁ, ଜୁମ୍ କଲେ ଦେଖାଯିବ। ଦେଖାଗଲା, ଏଠି ବସିଛନ୍ତି ମାଙ୍କଡ଼। ତା ପାଖରେ ଯେଉଁ ଇଲେକ୍ଟ୍ରିକ୍ ତାରଟା ଅଛି, ସେଇ ତାରରେ କାଲି ଗୋଟେ ମାଙ୍କଡ଼ଟେ ଲାଗିକି ମରିଯାଇଥିଲା।
ଏବେ ଆଉ 2 ଜଣ ସେଠି ବସିଛନ୍ତି। ହେଇ ଆସିଲେ। ମାମା ପଳେଇବା ବେଟା। ତିନିଟା ମାଙ୍କଡ଼ ବସିଛନ୍ତି। 20-25 ଜଣ ମାଙ୍କଡ଼ ଆସିଛନ୍ତି 3-4 ଦିନ ହେଲାଣି, ବହୁତ ହଇରାଣ କରୁଛନ୍ତି।
ମାମା, ତମକୁ ଯୋଉ ମାଙ୍କଡ଼ଟା କଲା ବଡ଼ ଛୋଟ?
ଆମର ଏଇ ଆଣ୍ଟିନାଟା ଉପରେ ବସି ବସିକି ତାକୁ କ'ଣ କରିଦେଇଛନ୍ତି, ଏଟା ଚାଲୁନି। ତଳେ ସେମାନେ ଛାତ ଉପରେ ବସିଛନ୍ତି, ତଳେ କୁକୁରମାନେ ତାଙ୍କୁ ଜଗିଛନ୍ତି।
କେତେବେଳେ ସେ ପଡ଼ିକି ଖାଇଦବ।
କାଲି ଏଇଠି ଗୋଟେ
ଚାରିଟା ନା ପାଞ୍ଚଟା ନା?
ହଁ, ଚାରି ପାଞ୍ଚଟା ଅଛନ୍ତି।
ପାଞ୍ଚ ମେଞ୍ଚେ ଥିବେ, ଗୋଟେ ଆଜି ମାନେ ମେଞ୍ଚେ ଥିବେ।
ବସିଛନ୍ତି।
ଗୋଟେ ଏଠି ଆଉ ତିନିଟା।
ଗୋଟେ କୁନି ମାଙ୍କଡ଼ଟା କାଲି ଯୋଉ ପଡ଼ି ଯାଇଥିଲା, ମାନେ ସେଇଥିପାଇଁ ବୋଧେ ଆସିକି ବସୁଛନ୍ତି ପୁରା ଜଗି। ପାଞ୍ଚ ଛଅଟା ବସୁଛନ୍ତି, 1, 2, 3, 4, ପାଞ୍ଚଟା।
ସେଇଠି ଗୋଟେ କୁକୁର ବସିଛି, ଅନେଇଛି ସେଇଠିକୁ।
ମାଙ୍କଡ଼ ମାନଙ୍କ ଚକ୍କରରେ ଆମେ 4-5 ଦିନ ହେଲାଣି ଛାତକୁ ବି ଆସିପାରୁନୁ। ଏତେ ବଦମାସ ମାଙ୍କଡ଼। କାଲି ମୁଁ ତାଙ୍କ କଦଳୀ ଦବା ପାଇଁ ଏମିତି ଫୋପାଡ଼ୁଥିଲି ଗେଟ୍ ପାଖକୁ, ଗୋଟେ ମାଙ୍କଡ଼ ପୁରା ଦୌଡ଼ିକି ପଳେଇ ଆସିଲା। ମୁଁ ତାକୁ ଦେଖିକି ଦୌଡ଼ିକି ପଳେଇ ଆସିଲା, ମୁଁ ପୁରା ଡରିକି ଘର ଭିତରେ ପଶିଗଲି।
ଦେଖେଇଥିଲା। ଦୌଡ଼ିନି।
ଡର।
ଡେଇଁକି ହେଲା।
ହଁ, ସେ ଡେଇଁକି ପୁରା ଦୌଡ଼ିକି ପାଖ, ମାନେ ସେ ଆମ ଗେଟ୍ ଉପରକୁ ଡେଇଁକି ସେପଟକୁ ଗଲା। ତାକୁ ଦେଖିକି ମୁଁ ଦୌଡ଼ିକି ପଳେଇ ଆସିଲି। ପୁରା ଦାନ୍ତ ପୁରା ଦେଖିଲା, ମୋତେ ଏତେ ଡର ଲାଗିଲା। ଆଜି ଛାତ ଉପରୁ ମୁଁ ଲୁଗା ଶୁଖେଇବାକୁ ଆସିଥିଲି, ମୁଁ ଡରି ଡରିକି ଆସିଥିଲି।
ବାବାକୁ ବି ସାଙ୍ଗରେ ଆଣିଥିଲୁ ନା?
ହୁଁ, ଆଙ୍କୁ ନେଇକି ଆସିଥିଲି, ହେଲେ ବି ସେଇଠି ବସିଛନ୍ତି, ଯାଇନାହାନ୍ତି।
ବାବାକୁ
ଦେଖାଯାଉଛି କି ନାହିଁ କେଜାଣି? ଏଇଠି ବସିଛନ୍ତି। ଗୋଟେ ଦେଖାଯାଉଛି, ସେପଟକୁ ଆହୁରି ବସିଛନ୍ତି। ବଢ଼ିଆ ପବନ ଦଉଛି ଛାତ ଉପରେ, କିନ୍ତୁ ଡର ଲାଗୁଛି। ମୁଁ ସେଇଥିପାଇଁ ଏଇଠି ଠିଆ ହେଇଛି, ଏଇଠି ହିଁ ଚାଲୁଛି। ମାଙ୍କଡ଼ କେତେବେଳେ, ମାମା ସେଇଠି ଠିଆ ହେଇତା କବାଟ ପାଖରେ, ମାଙ୍କଡ଼ ଆସିଲେ ସେମାନେ ଡେଉଁଛନ୍ତି, ଏ ଛାତରୁ ସେ ଛାତକୁ ଏମିତି ଡେଉଁଛନ୍ତି, ସେଥିପାଇଁ ଡର ଲାଗୁଛି କେତେବେଳେ ପଳେଇ ଆସିବେ। ଚାରି ପାଞ୍ଚଟା ମାଙ୍କଡ଼ ନା ଏକା ସାଙ୍ଗରେ, ଡର ଲାଗୁଛି ମାଙ୍କଡ଼ ଗୁଡ଼ାଙ୍କୁ।
ଥିଲା ନା, ସେଇ ଆସିକି ସେଇଠି ଦେଇଥିଲା ଗୋଟେ, ତୁ ମୋବାଇଲରେ କଥା ହଉଥିଲୁ।
ହଉ, ତୁ ସେଇଠି ଠିଆ ହେଇଥା, ମାଙ୍କଡ଼ ଆସିଲେ ପଳେଇବୁ। ଘର ଭିତରେ ପୁରା ଗରମ ଲାଗୁଛି, କେତେ ଗୋଟେ ଘର ଭିତରେ ବସିକି ରହିବ? ଟିକେ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଏ ମାଙ୍କଡ଼ ମାନେ 3 ଦିନ ହେଲାଣି ଆସିକି ଏଠି ପାଲା କରୁଛନ୍ତି, ଯାଉନାହାନ୍ତି। ଏଇ ଯେଉଁ ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛରେ ଆମ୍ବ ଥିଲା କିଛି, ହେଇଆକୁ ଖାଉଥିଲେ। ଏଇଠି ଗୋଟେ ପିଜୁଳି ଗଛ ଅଛି, ସେ ପିଜୁଳି ଗଛରେ ପିଜୁଳି ଥିଲା, ତାକୁ ବି ତାରି ବସିକି, ତାପରେ ତାଙ୍କର କଦଳୀ ଗୋଟେ କାନ୍ଦି ପୁରା ଇଏ ଖାଇ ଦେଇଛନ୍ତି। ଏମିତି ଆସିକି ଅଧା ଖାଇଛନ୍ତି, ଅଧା ଫୋପାଡ଼ି ଦେଇଛନ୍ତି, ମାନେ ନଷ୍ଟ ବହୁତ କରିଛନ୍ତି। ଆମର କାଲି ପାଣି ମଟରଟା ବି ଖରାପ ହେଇଯାଇଥିଲା। ତାପରେ ଖରାପ ହେଇଥିଲା, ଜମା ଚାଲୁନଥିଲା କାଲି। ତାପରେ ପୁଣି ରାତି ସନ୍ଧ୍ୟାବେଳେ ଚାଲୁନଥିଲା, ସେ ଜଣକୁ ଡାକିକି ଆଣିଲେ, ସେ ମଟର ସଜାଡ଼ିକି ଗଲା, ତାପରେ ପୁଣି ଠିକ୍ ଚାଲିଲା। ତାପରେ ପୁଣି ଆଜି ସକାଳେ ୱାସିଂ ମେସିନ୍ରେ ଲୁଗାପଟା ସଫା କରିସାରିଲା ପରେ ତାପରେ ପୁଣି ଯେତେବେଳେ ପାଣି ମଟର ଚଲେଇଲି, ଆଉ ଚାଲିଲାନି, କ'ଣ ଖରାପ ହେଇଯାଇଥିଲା, ଆଉ ଚାଲିଲାନି। ତାପରେ ପୁଣି ଆଉ ପୁଣି ସେଇ ମଟରଟାକୁ କାଢ଼ିକି ନେଇକି ଯାଇଛନ୍ତି, କ'ଣ ତା'ର ଅଏଲିଂ କରିବାକୁ ପଡ଼ିବ ବୋଲି କହିଲେ। ଜାମ୍ ହେଇଯାଇଛି, ସେଇଟା ଖୋଲିକି ନେଇଛନ୍ତି। ପାଣି ବି ନାହିଁ, ବହୁତ ହଇରାଣ। ବାସନ ଫାସନ ସବୁ ପଡ଼ିଛି, କ'ଣ କରିବି କିଛି ଜାଣିପାରୁନି। ଏଇଠି ଗୋଟେ କୂଅ ଅଛି ଯେ, ମାନେ ଯେଉଁଠି କୂଅରେ ପମ୍ପ ଲାଗିଛି, ଏଇଠି ଆମକୁ ଦେଖାଯାଉଛି କି ନାହିଁ, ଏଇଠି ସେ କୂଅ ଅଛି, କିନ୍ତୁ କୂଅରୁ ପାଣି ମୁଁ କେବେ କାଢ଼ିନି, ମାନେ କେବେ କାଢ଼ିନି। ରସି ବି ନାହିଁ, ରସି ଥିଲେ ଟ୍ରାଏ କରିଥାନ୍ତି, ଯେହେତୁ ରସି ନାହିଁ ସେଥିପାଇଁ ଆଉ ମାନେ ଇଏ କଲିନି। ଦେଖିବା, ଯଦି ଆଜି ସେ ମଟର ସଜାଡ଼ିକି ନଦେଲେ, ତାହେଲେ ସେ କହିଛନ୍ତି ଆଣିକି ଦେଇଦେବେ ବୋଲି ସନ୍ଧ୍ୟା ଭିତରେ। ଏବେ ତ ଏତେ ଲେଟ୍ ହେଲାଣି, କାହିଁ ଆସିନାହାନ୍ତି, ସନ୍ଧ୍ୟା ବି ହେଲାଣି। ଯଦି ନ ଆସିବେ, ତାପରେ ବାଧ୍ୟ ହେଇକି ମୁଁ ସେ କୂଅରୁ ପାଣି କାଢ଼ିବାକୁ ପଡ଼ିବ, ନହେଲେ କ'ଣ କରିବ? ପାଣି ନହେଲେ କିଛି ହେଇପାରିବନି। ବାସନ ଫାସନ ସବୁ ପଡ଼ିଛି, କିଛି ବି ମଜାମଜି ହେଇନି।
କୁଆଡ଼େ ଗଲେ ସେ ମାଙ୍କଡ଼?
ମୁଁ ଅଟା ଚକଟୁଛି, ପରଟା ବନେଇବି। ମୁଁ
କିଛି
ପରଟା।
ପରଟା ପାଇଁ ଅଟା ଚକୁଟୁଛି ଆଉ ଆଳୁ ତରକାରୀ ବନେଇବି। କାଲି ଆମର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଏକାଥରେ ବନେଇକି ରଖିଦେବି ସକାଳୁକୁ। ପରଟା ଟିକେ ଅଧିକା କିନା ବନେଇକି ରଖିଦେଲେ ସକାଳୁକୁ ଜଳଖିଆ ବନେଇବାକୁ ପଡ଼ିବନି। ତରକାରୀ ବି ଅଧିକା ଟିକେ ବନେଇ ଦେଇଥିବି ଆଉ ପରଟା ଅଧିକା ବନେଇ ଦେଇଥିବି, ରଖିଦେବି ଯାଇକି। ମୁଁ ଆଉ କାଲି କିଛି ବନେଇବିନି। ତରକାରୀ ରଖିଦେଲେ ଇଏ ଆଉ ତା ବାବା ଖାଇଦେବେ, ମୁଁ ମୋର ଚାରେ ଖାଇଦେବି। ମୁଁ ତ ଚା ପିଏନି। ଏମିତି ରୁଟି କି ଏମିତି ପରଟା ଥିଲେ ଏମିତି ତା ଦେହରେ ବୁଡ଼େଇକି ଖାଇବାକୁ ଭଲ ଲାଗେ, କିନ୍ତୁ ମୋତେ ଚା ପିଇବାକୁ ଭଲ ଲାଗେନି। ବହୁତ ଜଣ ଅଛନ୍ତି ମାନେ ଚା ପିଇବାକୁ ଭଲ ପାଆନ୍ତି, କିନ୍ତୁ ମୋତେ ଚା ପିଇବାକୁ ଭଲ ଲାଗେନି। ଆଉ ମୁଣ୍ଡ ମାନେ ଯେଉଁମାନଙ୍କର ପୁରା ଅଭ୍ୟାସ ଥାଏ, ଚା ନ ପିଇଲେ ମୁଣ୍ଡ ବିନ୍ଧେ। ମୋର ସେମିତି କିଛି ଅଭ୍ୟାସ ନାହିଁ। ମୋତେ ଏଇ କେତେବେଳେ ଏମିତି ରୁଟି କି ପରଟା ଏମିତି କିଛି ହେଲେ ମାନେ ଚାରେ ବୁଡ଼େଇକି ଖାଇବାକୁ ଭଲ ଲାଗେ। ହଉ, ମୁଁ ପରଟା ଅଟା ଚକୁଟି ସାରେ, ପରଟା କଲାବେଳେ ଆପଣମାନଙ୍କ ସହିତ କଥା ହେବି।
ବାଏ।
ଫାଇନାଲି ମୋ ରୋଷେଇ ବି ସରିଗଲା। ଏବେ ପ୍ୟାକିଂ ଷ୍ଟାର୍ଟ କରିବି। ଏଠି ସବୁ ଜିନିଷ ସଜେଇକି ରଖିଦେଇଛି। ମୋର ଶାଢ଼ୀ, ଆମ ଝିଅର ଡ୍ରେସ୍ ସବୁ ଏଠି ସଜେଇକି ରଖିଦେଇଛି, ଖାଲି ବ୍ୟାଗ୍ରେ ଭରିବି। ବ୍ୟାଗ୍ ବି ବାହାର କରିକି ସେଇଠି ରଖିଛି, ଖାଲି ବ୍ୟାଗ୍ ଭିତରେ ଭରିବି। ଆଉ ତାଙ୍କର ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ତ ଆଇରନ୍, ଜିନ୍ସ ଗୁଡ଼ାକୁ, ଜିନ୍ସଟା ଦୁଇଟା ଆଇରନ୍ କରିଛି, ସାର୍ଟ ଆହୁରି ତିନିଟା ଅଛି ଯେଉଁଟାକି ସେ ଦେଇଥିଲେ ଆଇରନ୍ କରିବା ପାଇଁ। ଆଉ ଏତେ ଏତେ ବ୍ୟସ୍ତ ଭିତରେ ପାରିବିନି, ସେଥିପାଇଁ ସେ ଦେଇ ଦେଇଥିଲେ। ଆଉ ମା ବାବା ଆସିଲେ, ଯା ବାବା ଆସିଲେ ତାଲା ପକେଇ ଦେଇକି କହିବୁ, ତାଲା ପକେଇଦେବେ ଏକାଥରେ। ହଁ, ତ ସେ ବି ଆସିଗଲେଣି। ଏବେ ତାଙ୍କର ପ୍ୟାକିଂ କରିବାକୁ ପଡ଼ିବ। ସେ କେଉଁ ପ୍ୟାଣ୍ଟ ସାର୍ଟ ନେବେ, କିନ୍ତୁ ଦୁଇଟା ଯେଉଁ ଜିନ୍ସ ନେବାର ଥିଲା, ସେ ଦୁଇଟା ଜିନ୍ସ ମୁଁ ଆଇରନ୍ କରିକି ରଖିଦେଇଛି। ଖାଲି କେଉଁ ସାର୍ଟ କି ଗଞ୍ଜି କ'ଣ ନେବେ, ସେଇଟା ସେ ଆଇରନ୍ କରିବାକୁ ଦେଇଥିଲେ। ଆଉ ସେଇଟା ଆଣିକି ଆସିଛନ୍ତି, ତାକୁ ତାଙ୍କ ବ୍ୟାଗ୍ ପ୍ୟାକିଂ କରିଦେବି ମୁଁ। ତାପରେ ଫାଇନାଲି ମୋ ପ୍ୟାକିଂ ବି ସରିଯିବ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ବହୁତ ସାରା କାମ ଅଛି, ଯଦି କଥା ହେବି ମୋର ପ୍ୟାକିଂ ବି ଅଧା ରହିଯିବ। ଆଉ ମୁଁ ଆପଣମାନଙ୍କ ସହିତ କାଲି ନୂଆ ବ୍ଲଗ୍ ଯେତେବେଳେ ବନେଇବି, ମୁଁ କୁଆଡ଼େ ଯାଉଛି ଆପଣଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Bye bye, good night.